କରିବି ବୋଲି କହୁଥିଲି। ଏଇଟା ଦେଖ, ବୟା ମାଇକ୍ରୋଫୋନ୍ ଯାହାକୁ କୁହନ୍ତି, 600-700 ଟଙ୍କା ନେବ ଏଇଟା ବୟା ମାଇକ୍ରୋଫୋନ୍। ଆଉ ଏଇଟା ବସିବା ପାଇଁ ମୋର ଏଇଟା ସେଟଅପ୍ ଥିଲା, କରିବି ବୋଲି ଭାବିଥିଲି ମୋ ନୂଆ ଘରେ କରିବି, ଏଇଟା ବଡ଼ ଘର ବି କେହି ସପୋର୍ଟ କରୁନାହାନ୍ତି, ଘର ଲୋକ ବି। ତ କ'ଣ କରିବି ସେଇ ବିଷୟରେ ଗୋଟେ ଭିଡ଼ିଓ ବନେଇବି, କ'ଣ ଚାଲିଛି ମୋ ଭିତରେ। ମୁଁ କୁହେନି କାହାରିକୁ କିଛି, ଯିଏ ଯାହା କହୁଛି। ଓଡ଼ିଆ ଅର୍ଜୁନ ବ୍ଲଗ୍ ଚ୍ୟାନେଲର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ମାନେ ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ କେତେବେଳରୁ ମୁଁ ଗ୍ରୀନ୍ ସ୍କ୍ରିନ୍କୁ ଏଠି ସେଟଅପ୍ କରୁଛି। ଆଉ ଷ୍ଟାଣ୍ଡକୁ ଦେଖନ୍ତୁ ଭାଇ, ଆଉ ଚେୟାର ଏଇଠି ବସିକି ଭିଡ଼ିଓ ବନେଇବି ଭାବିଲି, ତ ହେଉନି, ଘର ଭିତରେ କ୍ୱାଲିଟି ଆସୁନି। କ'ଣ ପାଇଁ ନା କରେଣ୍ଟ ନାହିଁ। ତ କରେଣ୍ଟ ବି ନାହିଁ, ଏପଟେ ପଳେଇଛି, ମାନେ ଡେଲି କରେଣ୍ଟ ଯାଉଛି, କ'ଣ ପାଇଁ କେଜାଣି। ତ ଏପଟେ ଆଉ ସେଟଅପ୍ କରୁଥିଲି, ଘରେ କଲି, ସେଠି ପବନ ଏତେ ଜୋରରେ ଦେଲା, ମାନେ ଘଣ୍ଟେ ପାଖାପାଖି ଟାଇମ୍ ୱେଷ୍ଟ ହୋଇଗଲା ଆଜି। ଆଉ ରିଚାର୍ଜ ତ ଆଜି ମୋର ସରିଯିବ 5ଟା ବେଳକୁ, କାଲି ଭିଡ଼ିଓ ଅପଲୋଡ଼ ହେଇପାରିବ କି ନାହିଁ ମୁଁ ଜାଣିନି। ତ ଆଉ ୟୁଟ୍ୟୁବ୍ ବି କେହି ସପୋର୍ଟ କରୁନାହାନ୍ତି, ଘର ଲୋକ ବି। ତ କ'ଣ କରିବି ସେଇ ବିଷୟରେ ଗୋଟେ ଭିଡ଼ିଓ ବନେଇବି, କ'ଣ ଚାଲିଛି ମୋ ଭିତରେ। ମୁଁ କୁହେନି କାହାରିକୁ କିଛି, ଯିଏ ଯାହା କହୁଛି କହୁ। ତ କ'ଣ କରିବି ଭାବୁଛି, ମାନେ ଏଗୁଡ଼ା ଦେଖନ୍ତୁ, ଏଇଠି ଗ୍ରୀନ୍ ସ୍କ୍ରିନ୍ଟାକୁ ଦେଇଥିଲି, ଏଇଟାକୁ ମାନେ ସେ ନୂଆ ଘରରେ ଆମର ସେଇଠି ନେଇକି କାନ୍ଥରେ ମାରିଦେବି ବୋଲି ଭାବୁଛି, ମାନେ କରିପାରୁନି। ନା କରେଣ୍ଟ ଅଛି, କରେଣ୍ଟ ବି ନାହିଁ, କ'ଣ କରିବି, କରେଣ୍ଟ ବି ଆସିନି, ପଳେଇଛି। ଆଉ ମାନେ ସେଇଠି ଯେଉଁ ଗ୍ରୀନ୍ ସ୍କ୍ରିନ୍ଟାକୁ ଆମ ବାହାରେ କରିଥିଲି, ସେଠି କ'ଣ ହେଲା ନା ପବନ ଦେଖ, ଏତେ ଦିନ ପବନ ମାନେ ଆସେନି, ବହୁତ ହାବା ଆସୁଛି, ତ ସେଥିପାଇଁ ମାନେ ଗ୍ରୀନ୍ ସ୍କ୍ରିନ୍କୁ ଉଡ଼େଇ ଦେଉଛି ଥରେ ଥରେ, କ'ଣ ସବୁବେଳେ ଇଏ ହେଉଛି, ତ ସେଥିପାଇଁ ସେଠି ବି ଭିଡ଼ିଓ କରିପାରିଲିନି। ଭାବୁଛି ଆଜି ବିନା ଗ୍ରୀନ୍ ସ୍କ୍ରିନ୍ରେ ଭିଡ଼ିଓ କରିବି। ଏ ମୋବାଇଲଟା ହେଉଛି ମୋର ନୁହେଁ, ବାବୁଆର ମୋବାଇଲଟାରେ ମୁଁ ଭିଡ଼ିଓକୁ ସୁଟ୍ କରୁଛି, ଆଉ ମୋବାଇଲଟା ତାକୁ ଦେଇଛି ଧରିବା ପାଇଁ, ତ ଏଇ ମୋବାଇଲଟାରେ କରୁଛି। ଆପଣ ନିଶ୍ଚୟ ଭିଡ଼ିଓଟାକୁ ଦେଖିବେ, ଆଉ ଗ୍ରୀନ୍ ସ୍କ୍ରିନ୍ର ବି ଭିଡ଼ିଓ ଆସିଯିବ, ତ କରିବି ସେଇଠି, ମାନେ ଭିଡ଼ିଓଟା କରିବି କ'ଣ ସବୁ ଚାଲିଛି ମୋ ଭିତରେ, ତ ଆପଣ ଦେଖିବେ। ଆପଣମାନେ ଭିଡ଼ିଓକୁ ଦେଖୁନାହାନ୍ତି, ତ ସେଥିପାଇଁ ତ ଏବେ ମୋର ମୁଣ୍ଡ ଖରାପ ହେଇଗଲା। ଦେଖ ଏଠି କ'ଣ ଏଇ ଚେୟାର ପକେଇକି ମୁଁ ଭିଡ଼ିଓ କରିବି ବୋଲି ଭାବୁଥିଲି, ତ ଆଉ କରିପାରିଲିନି। କ'ଣ କରିବି, ଭାଗ୍ୟବଶତଃ ମାନେ ହେଉନି ଭାଇ, ଏଠି କ୍ୱାଲିଟି ହିଁ ପାଉନି। ଦେଖ ଅନ୍ଧାରିଆରେ କେମିତି ପାଇବ, ଦେଖ ଏବେ ଝାପ୍ସା ଝାପ୍ସା ଦେଖାଯାଉଛି, ଏମିତି କେମିତି ହେବ? ଦେଖ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ଆପଣ ତ ନିଜେ ବୁଝିପାରୁଥିବେ। ଦେଖ ଏପଟେ ଆଉ ଏପଟେ କରେଣ୍ଟ ନାହିଁ, କ'ଣ କହିବି ଆଉ। କରେଣ୍ଟ ଥିଲେ ଗୋଟେ ଅଲଗା କଥା, କରେଣ୍ଟ ବି ନାହିଁ। ଆଉ ବାହାରେ ଯଦି ଭଲ କ୍ୱାଲିଟି ଆସିଲା, ପବନ ଦେଲା, ତ ସେଥିପାଇଁ ଭିଡ଼ିଓ ବି ସୁଟ୍ ହେଇପାରିଲାନି। ଦେଖନ୍ତୁ ଏଇଠି ମୁଁ ସୁଟ୍ କରିବି ବୋଲି ଭାବିଥିଲି, ଏଇଠି ବସିକି ଗ୍ରୀନ୍ ସ୍କ୍ରିନ୍ରେ, ମାନେ ଆଉ ଭଲ କ୍ୱାଲିଟି ଆସୁନି, ଭଲ ଲାଗିବନି, ତ ସେଥିପାଇଁ ଏଇଠି ଆଉ କରିବିନି ବୋଲି ଭାବୁଛି। ତ ଗୋଟେ ଭଲ ଜାଗା ଦେଖିବି, ସେଇ ଜାଗାରେ ଯାଇ ମାନେ କରିବି ଗ୍ରୀନ୍ ସ୍କ୍ରିନ୍ଟାକୁ ଯେମିତି ହେବ, ନହେଲେ ନାହିଁ ଏମିତି କରିବା ବିନା ଗ୍ରୀନ୍ ସ୍କ୍ରିନ୍ରେ କ'ଣ ଲୋକ ଦେଖିବେନି, ସେମିତି କରିବି ବୋଲି ଭାବୁଛି। ତ କ'ଣ ହେବ କେଜାଣି, ମାନେ ଆଉ ଇଚ୍ଛା ନାହିଁ ବି। ୟୁଟ୍ୟୁବ୍ ଭାବୁଥିଲି ଛାଡ଼ିଦେବି, ମାନେ ସବୁବେଳେ ଗାଳି ଶୁଣିବାଟା ବହୁତ ଭଲ ନୁହେଁ। କ'ଣ ମିଳୁଛି ୟୁଟ୍ୟୁବ୍ରେ, ଏମିତି ସେମିତି କହୁଛନ୍ତି, ଆଉ କିଛି ସତ କହୁଛି ୟାର, ଆପଣ ଯଦି ବୁଝିପାରୁନାହାନ୍ତି ତାହେଲେ କିଛି କଥା ନାହିଁ। ମୁଁ ମୋର ନିଜେ ବୁଝିପାରୁଛି, ମୁଁ ନିଜେ ଜାଣିଛି ୟୁଟ୍ୟୁବ୍ରେ କେତେ କଷ୍ଟ ମେହନତ, ମୁଁ ନିଜେ ଜାଣିଛି। ତଥାପି କରିବା ପାଇଁ ପଡ଼ୁଛି, ଯେହେତୁ ମେହନତ, କ'ଣ କରିବି। ତ ଆପଣମାନେ ବୁଝିପାରିବେନି, ମଜାକ ଭାବୁଥିବେ, ମଜାକ କରୁଛି। ତ ଆପଣମାନେ ଜାଣନ୍ତିନି ୟୁଟ୍ୟୁବ୍ ବିଷୟରେ, ଥରେ ଜାଣିଲେ ତାପରେ ଜାଣିପାରିବେ। ଆଉ ମୋର ତ ମେନ୍ ଚ୍ୟାନେଲ୍ଟା ଡିଲିଟ୍ ହେଇଗଲା, ବହୁତ ବଡ଼ ଚ୍ୟାନେଲ୍, 1.5 ଲକ୍ଷ ସବସ୍କ୍ରାଇବର୍ ହେଇଥାନ୍ତା, 1,47,000 ଥିଲା। ତ ସେ ଚ୍ୟାନେଲ୍ ତ ହରେଇଲି ହରେଇଲି। ଆଉ ଏବେ ମୋର ବ୍ଲଗ୍ ଚ୍ୟାନେଲ୍ ବି ଗ୍ରୋ ହେଇପାରୁନି, ଭଲ ଭିଡ଼ିଓ ତ ମୁଁ ଅପଲୋଡ଼ କରିପାରୁନି, ମୋବାଇଲ ଗୋଟେ ଆଣିପାରୁନି। ଆଣିବା ପାଇଁ କହିଲି, ଗାଳି କଲେ ଘରେ, ଆଉ କହିଲେ କ'ଣ ମୋବାଇଲ ଆଣି କିଛି ଲାଭ ନାହିଁ, ମୋବାଇଲ ଆଣିକି କିଛି ଲାଭ ନାହିଁ, ଏସବୁ ଫାଲତୁ ଜିନିଷ, ଏସବୁରେ ପଇସା ମିଳିବନି, କିଛି ମିଳିବନି, ମାନେ ଏମିତି ଗାଳି ଫାଳି ଦେଲେ। ତ କାଲି ରାତିରେ କହୁଥିଲି, ତ ଆଉ କହିବାର ନାହିଁ। ୟୁଟ୍ୟୁବ୍ କ'ଣ କରିବି ଭାବୁଛି, ମୋବାଇଲ ଗୋଟେ ଭଲ ଦରକାର। କ୍ୱାଲିଟି ଯଦି ନ କଣ୍ଟେଣ୍ଟ ଦେଇପାରିଲେ ଲୋକ କେମିତି ଦେଖିବେ, ଆପଣ ନିଜେ କୁହନ୍ତୁ। ମୁଁ ନିଜେ ଜାଣିଛି ଯେ କ୍ୱାଲିଟି କଣ୍ଟେଣ୍ଟ ଆଉ ଭଲ କଣ୍ଟେଣ୍ଟ ତ ବନେଇ ହିଁ ପାରୁନି ମୁଁ ସେ କଣ୍ଟେଣ୍ଟ ଗୁଡ଼ା, ଭିଡ଼ିଓ ଗୁଡ଼ା ତ ବନେଇବି କେମିତି, ଦେଖିବା କ'ଣ ହେଉଛି କିଏ ଜାଣି। ଏଠି ମାନେ ବହୁତ ପ୍ରୋବ୍ଲେମ୍, ଏଠି ପଇସା ଝଞ୍ଝଟ, ଏପଟେ ମା କାମ କରୁଛନ୍ତି କଲିକତାରେ, କ'ଣ କହିବି, ଏପଟେ ପଇସା କେଉଁଠୁ ଆସିବ କହିଲ, ପଇସା ବି ମିଳୁନି। ତ କ'ଣ କରିବା? ଯଦି ସେଇ ଚ୍ୟାନେଲ୍ଟା ମୋର ଥାନ୍ତା, ଏବେ ୟୁଟ୍ୟୁବ୍ରୁ ଯଦି କିଛି ଇନକମ୍ ହେଇଯାଇଥାନ୍ତା, ଇନକମ୍ ହେଉଥିଲା, ଯଦି ଚ୍ୟାନେଲ୍ଟା ଥାନ୍ତା, ତାହେଲେ ମୁଁ ଗୋଟେ ଭଲ ମୋବାଇଲ ନେଇ ଆସିଥାନ୍ତି 15-20 ହଜାର ଦେଇକି। ସେ ଚ୍ୟାନେଲ୍ ତ ମୋ ପାଖରେ ନାହିଁ, ଆଉ ମୁଁ କ'ଣ କରିବି? ତ ଆଉ କିଛି କରିବାର ନାହିଁ। ତ କ'ଣ ହେଉଛି ଆଗକୁ ଦେଖାଯିବ। ତ ସେ କଥା ଭଗବାନ ଡିସାଇଡ଼୍ କରିବେ। ତ ଭଗବାନ ବି ଏତେ ମାନେ ନିଷ୍ଠୁର, ମୋ ଉପରେ କଥା, ମୁଁ ମେହନତ ଯେମିତି କରିବି ଭଗବାନ ସେମିତି ଦେବେ। ଭଗବାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ବହୁତ ଦୁଃଖ ଅଛି ଲାଇଫ୍ରେ, ମୁଁ ଜାଣିଛି। ମାନେ ଏବେ ଦୁଃଖ ହିଁ ଦୁଃଖ ଚାଲିଛି, ଆଉ କିଛି ନାହିଁ। ଘର ବି କାମ କରିପାରୁନି, ଘରେ ବି କାମ କରିପାରୁନି, ମାମୁଁ ଘରେ ବି କାମ କରିପାରୁନି, ଗାଳି ଦେଉଛନ୍ତି ସମସ୍ତେ। କ'ଣ କରିବି ଭାବୁଛି। ତ ଆପଣମାନେ ଡିସାଇଡ଼୍ କରିବେ, ଆପଣମାନେ ଭିଡ଼ିଓରେ କମେଣ୍ଟ ଦେବେ। ମୁଁ ଭଲ ମୋବାଇଲ ହିଁ ଆଣିପାରୁନି ଭାଇମାନେ, ତୁମେ ନିଜେ ବିଶ୍ୱାସ କର। କ'ଣ କରିବି? ଏଇ 2 GB RAM ଫୋନ୍ରେ ଭିଡ଼ିଓ ବନଉଛି ଯେବେଠୁ ମୁଁ ୟୁଟ୍ୟୁବ୍ ଖୋଲିଛି। ସେଇଠି ସବୁ କିଛି ଅଛି, ମାନେ ଫେସବୁକ୍, ଇନଷ୍ଟାଗ୍ରାମ ସବୁ କିଛି ଅଛି। କ'ଣ କରିବି ମୁଁ ନିଜେ ବୁଝିପାରୁନି। ଆଉ ମାନେ ଷ୍ଟୋରେଜ୍ ରହୁନି, କ'ଣ କରିବି ସେ କଥା ମୁଁ ନିଜେ ଭାବିପାରୁନି। ଏଇଠି ଦେଖ, ଏଇଠି କଲି, ଏଇଟା ବାବୁଆର ମୋବାଇଲଟା ଆଣିକି ଭିଡ଼ିଓ ବନେଇବି ବୋଲି ତାଠୁ ଟିକେ ମାଗିଲି ବହୁତ କଷ୍ଟ କରି। ଦେଖ, ଏଠି ମାନେ କ୍ୱାଲିଟି ଆସିଲାନି। ଏପଟୁ ଯଦି କରିବ ସେପଟେ କଣ୍ଟା ମାରିବା ପାଇଁ ପଡ଼ିବ। ଏଇଟା ବଡ଼ ଘର ତାଙ୍କ, ମୁଁ ସେଥିପାଇଁ ଏଠି କଣ୍ଟା ମାରିବା ପାଇଁ ଚାହୁଁନି, ଗାଳି ଫାଳି ଦେବେ। ତ କିଛି ହେଲାନି, ଭିଡ଼ିଓ ସୁଟ୍ କରିବି ବୋଲି ଭାବିଲି। ତ କ'ଣ ଚାଲିଛି ଲାଇଫ୍ରେ ସବୁ କିଛି ଭିଡ଼ିଓ ଆସିବ। ୟୁଟ୍ୟୁବ୍ ଜର୍ଣ୍ଣି ଯେଉଁ ଏତେ ଦିନ ଯେଉଁ ମୁଁ ଗୋଟେ ବର୍ଷ ଧରି ୟୁଟ୍ୟୁବ୍ରେ ଥିଲି, କ'ଣ ସବୁ ଘଟିଛି ମୋ ସହିତ, ମୁଁ ସବୁ କିଛି ମାନେ ଭିଡ଼ିଓରେ ଗୋଟେ ସେୟାର କରିବି। ଖାଲି ସେଟଅପ୍ ହେଇଯାଉ, ଆଉ ୟାର ମୋବାଇଲଟାରେ ମୁଁ ନେକ୍ସଟ ଭିଡ଼ିଓ କରିବି। ଦେଖିବା କ'ଣ ସବୁ ହେଉଛି, ମାନେ ଡିଟେଲ୍ କହିବି ସବୁ କିଛି, ମୋ ୟୁଟ୍ୟୁବ୍ରେ କ'ଣ ସବୁ ଘଟିଛି। ତ ମୁଁ ତ ମଜାରେ ଅଛି, ତୁମେ ଭାବୁଥିବ ଭିଡ଼ିଓରେ ମୁଁ ସେ କଥା କୁହେନି, ଦୁଃଖ କଥା ସବୁ ମଜା ମଜା କୁହେ ଆଉ ଅଲଗା ଅଲଗା ଟିକେ ଦେଖାଏ। ତ ମୁଁ ସବୁ କିଛି କଥା କହିବି ଭିଡ଼ିଓରେ। ତ ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଯାଇ ଜାଣିପାରିବେ। ଆପଣମାନେ ଦେଖୁନାହାନ୍ତି ମୋର ଭିଡ଼ିଓକୁ, ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ତ ଜାଣିପାରିବେ। ତ ଏଇ ଭିଡ଼ିଓଟା ମୁଁ ବନେଇଲି ତ କ'ଣ ପାଇଁ ନା ବହୁତ ମେହନତ ଲାଗିଥିଲା, ହେଲା ଗୋଟେ ଘଣ୍ଟା ଧରି କଲି, ହେଲେ କ୍ୱାଲିଟି ଆସିଲାନି। କ'ଣ କରିବି? କରେଣ୍ଟ ବି ନାହିଁ, କିଛି କରିବାର ନାହିଁ। ଘର ଭିତରେ ଆମ କରିଥାନ୍ତି, ଆମ ଘରେ ବି ସେଠି ବି କରେଣ୍ଟ ପଳେଇଲା, କିଛି କରିପାରୁନି। ତ କ'ଣ କରିବି ଭାବୁଛି। ତ ଆପଣମାନେ ଡିସାଇଡ଼୍ କରିବେ କ'ଣ କରିବା। ତ ଆଗକୁ ଆଉ ଭାବୁଛି ଆଗକୁ ୟୁଟ୍ୟୁବ୍ କରିପାରିବିନି। ଭବିଷ୍ୟତରେ ଯଦି ୟୁଟ୍ୟୁବ୍ କରିପାରିଲି ତ ଏବେ ବି କରିବି ଭାବୁଛି, ହେଲେ ବହୁତ ଏବେ ଦୁଃଖ ଦେଉଛନ୍ତି ଭଗବାନ। ତ କ'ଣ କରିବ, ଏବେ ଦୁଃଖ ସମୟ ଚାଲି ଆସିଛି। ସେତେବେଳେ ସ୍କୁଲ ଯାଉଥିଲି, ବୁଲୁଥିଲି, ଖାଉଥିଲି, ଏବେ ବି ବୁଲୁଛି, ଖାଉଛି, କିଛି କାମ କରୁନି। ତ ଭିଡ଼ିଓ ବନଉଛି, ଭିଡ଼ିଓରେ ମୋର କିଛି ହେଉଛି ନା ଭ୍ୟୁ ଯାଉଛି ନା ପଇସା ଇନକମ୍ ହେଉଛି, ଘରେ କହୁଛନ୍ତି। ତ ସବୁକିଛି ସେସବୁ ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଆସିବ। ତ ଆଜି ଆଉ କ'ଣ କହିବି? ଦେଖ, ଏଇଠି ମୁଁ ସେଟଅପ୍ କରିଥିଲି। ଏଇଠି ଦେଖ, ମୋର ଷ୍ଟାଣ୍ଡ ବି ରେଡ଼ି କରିଦେଇଥିଲି। ଏଇଟା ଷ୍ଟାଣ୍ଡ ଦେଖ, ଏଇଟା ଷ୍ଟାଣ୍ଡଟା, ଏଇଟା ମୋର ନୁହେଁ, ଦେଇଥିଲା ଜଣେ ଭାଇ। ତ ତାର ଏଇ ଷ୍ଟାଣ୍ଡରେ ମୁଁ ସବୁକିଛି କରୁଛି। ଆଉ ଗ୍ରୀନ୍ ପର୍ଦ୍ଦାଟା ମଗେଇଥିଲି, 211 ଟଙ୍କା ନେଇଥିଲା। ତ କିଛି ଆଉ ଏଇଟା ଦେଖ, ଏଇଠି ଦେଖ, ଏଇ ମାନେ ଏଇଟାରେ ବାଲ୍ଟିଟାରେ ମୁଁ ବସିକି ଭିଡ଼ିଓ ବନେଇବି ବୋଲି ପ୍ଲାନିଂ କରିଥିଲି, ହେଲେ କିଛି ଭିଡ଼ିଓ ବନେଇ ବି ପାରିଲିନି। ତ ଆଉ କ'ଣ କରିବି? ଆଉ କିଛି କରିବାର ନାହିଁ। ତ ଦୁଃଖ ଅଛି, ତ ଯେହେତୁ ସମସ୍ତଙ୍କ ଲାଇଫ୍ରେ ଦୁଃଖ ଅଛି, ମୋର ବି ନୁହେଁ, ସମସ୍ତଙ୍କ। ମାନେ ପଇସା ଏତେ ମାନେ ବଡ଼ ହେଇଯାଇଛି ଏବେ, ପଇସା ନହେଲେ କିଛି କରିହେବନି। ସତ କଥା ଏଇଟା ମୁଁ ଆପଣଙ୍କୁ କହୁଛି। ଏବେଠାରୁ ଭାବିନିଅ, ଭାବିଯାଅ, ପଇସା ଭବିଷ୍ୟତ ପାଇଁ ଭାବ, ନହେଲେ କିଛି କରିପାରିବନି ଆଗକୁ। ୟାର ସତ କହୁଛି, ମୁଁ ମିଛ କହୁନି। ଆଉ କ'ଣ ଭାବୁଥିବେ ମଜାକରେ କହୁଛି। ତମ ସାମ୍ନାରେ ହସୁଛି ଦେଖୁଛ, ଆଉ ଅଲଗା ଏ ସାମ୍ନାରେ ଦୁଃଖ ଦୁଃଖରେ ଥାଏ। ମୁଁ ଯେତେବେଳେ ଭାବେ ସବୁବେଳେ, ତ ସବୁବେଳେ ଭାବେ ଯେତେବେଳେ ଦୁଃଖ ବହୁତ ଲାଗେ। ପଇସା ତ ଏବେ କିଛି ରୋଜଗାର କରିଥାନ୍ତି ଯଦି, ଭବିଷ୍ୟତରେ ନିହାତି ଦରକାର ଆସିବ। ତ କିଛି ତ କରିପାରୁନି, ତ କ'ଣ କରିବ? ତ ଭିଡ଼ିଓ ବି ସୁଟ୍ କରିପାରିଲିନି। ଦେଖ, ମାନେ ଭିଡ଼ିଓଟା ବହୁତ ଲଙ୍ଗ୍। ଦେଖ, ଏଇଠି ମାନେ କରିବି ବୋଲି କହୁଥିଲି। ଏଇଟା ଦେଖ, ବୟା ମାଇକ୍ରୋଫୋନ୍ ଯାହାକୁ କୁହନ୍ତି, 600-700 ଟଙ୍କା ନେବ। ଏଇଟା ବୟା ମାଇକ୍ରୋଫୋନ୍ 600-700 ଟଙ୍କା ନେବ, ନେଇ ଆସିବ। ଏଇଟା ଭଲ, ସମସ୍ତେ ମାନେ ବ୍ଲଗ୍ କରିବା ପାଇଁ ବି କରିପାରିବ। ତ ଆଉ ଦେଖ, ଏଇଠି ମାନେ ପର୍ଦ୍ଦାଟାକୁ ଦେଇଥିଲି, ଆଉ ଏଇଟା ବସିବା ପାଇଁ ମୋର ଏଇଟା ସେଟଅପ୍ ଥିଲା। କରିବି ବୋଲି ଭାବିଥିଲି, ମୋ ନୂଆ ଘରେ କରିବି। ଏଇଟା ବଡ଼ ଘର, ବଡ଼ ବାପାଙ୍କ ଘର, ଆଉ ନୂଆ ଘରେ କରିବି। ଏଇପଟ ମାନେ କ୍ୱାଲିଟିଟା ଭଲ ଆସିଥିଲା, ସେପଟେ ଦେବା ପାଇଁ ଗ୍ରୀନ୍ ସ୍କ୍ରିନ୍ଟା କିଛି ନାହିଁ। ତ ସେଥିପାଇଁ କ'ଣ କରିବି? ଏଠି ତ ମୁଁ ନିଜେ କରିପାରିଲିନି ଏବେ, ତ ସେଥିପାଇଁ ଆଉ ନୂଆ ଘରେ କିଛି ସେଟଅପ୍ କରିବି।
ତାପରେ ସେଇଠି ବ୍ଲଗ୍ ଫ୍ଲଗ୍ ସୁଟ୍ କରିବା, ଗ୍ରୀନ୍ ପର୍ଦ୍ଦାଟାକୁ ବି କରିଦେବି ସେଟଅପ୍। ତ ଆଉ ଦେଖ, ଏଇଟା ଷ୍ଟାଣ୍ଡଟା, ଏଇଟା ମୋର ନୁହେଁ, ଜଣେ ଭାଇ ଦେଇଥିଲେ। ଆଉ ଏଇଟା ମୋର ବସିବା ପାଇଁ ଯେଉଁ ଚେୟାର, ଏଇଟା ବାଲ୍ଟିଟା, ଏଇଟା ଚେୟାର କରିଥିଲି ବସିବା ପାଇଁ। ତ ଭାଗ୍ୟବଶତଃ କିଛି ହେଇପାରିଲାନି, ତ ସମସ୍ତଙ୍କୁ ସରି। ଗୋଟେ ଘଣ୍ଟା, ଏବେ କହିବାକୁ ଗଲେ ଦେଢ଼ ଘଣ୍ଟା ହୋଇଗଲାଣି, କିଛି କରିପାରିଲିନି। ଆଜି ଏବେ ଯାଇ ମୁଁ କରିଦେବି ସେଟଅପ୍ଟା ସେଇ ନୂଆ ଘରେ। ତାପରେ ସେଇଠି ଭିଡ଼ିଓ ସୁଟ୍ ଆସିବ ସବୁକିଛି। ତ ଆପଣମାନେ ଭିଡ଼ିଓ ଦେଖିବେ ଆଉ ଭାଇକୁ ଟିକେ ସପୋର୍ଟକୁ ଦେଖେଇବେ। ତ ଦେଖ, ଏବେ ମାନେ ବାହାର ପାଗଟା ଦେଖ, ଭିଉଟା। ଏଇ ଭଳିଆ ଯଦି କ୍ୱାଲିଟି ବି ହେଇଥାନ୍ତା ନା ମୋର କ୍ୟାମେରା କ୍ୱାଲିଟି, ତାହେଲେ ଭାଇ ଜବରଦସ୍ତ ହେଇଥାନ୍ତା। ତ ମୋର ମାନେ କ୍ୱାଲିଟି ଫ୍ୱାଲିଟି କିଛି ନାହିଁ, ତ ସେଥିପାଇଁ ଭିଡ଼ିଓ ଆସିପାରୁନି। ତ ଏଇଟା ବାବୁଆ ଫୋନ୍ ଦେଖିପାରୁଥିବେ, ମାନେ ରେଡ଼ମି 10ଟା। ତ କ୍ୱାଲିଟି ବି ଦେଖିପାରୁଥିବେ, ଭଲ ଆସୁଛି କ୍ୟାମେରା ବି। ଆଉ ଚାଲ, ଏଇଠି ଆଉ କରିବାନି, ସେଇଠି ସେଟଅପ୍ କଲେ ଭିଡ଼ିଓ ଆସିବ। ଠିକ୍ ଅଛି, ହେଇଗଲା 9 ମିନିଟ୍ ଭିଡ଼ିଓ। ତ କିଛି ନାହିଁ, ଭିଡ଼ିଓ ଆସିବ ବହୁତ ଜଲ୍ଦି। ତ ଦେଖିବା କ'ଣ ସବୁ ହେଉଛି। ଆଉ ମୋ ମୋବାଇଲରେ ଆଜି ରିଚାର୍ଜ ସରିଯିବ, ଏଇ ଭିଡ଼ିଓଟା କାଲି ଆସିବ କି ନାହିଁ ମୁଁ ତ ଜାଣିନି। ତ ଆଜି ସେଥିପାଇଁ ମୁଁ 9ଟା 15ରୁ ଭିଡ଼ିଓଟାକୁ ଅପଲୋଡ଼ କରିଦେଇଥିଲି। ତ ଦେଖାଯିବ କ'ଣ ସବୁ ହେବ। ତ ଆପଣମାନେ ଟିକେ କହିବେ, ମୋତେ ସାହାଯ୍ୟ ଯଦି କରିପାରନ୍ତି କେହି ଯଦି ଭାଇ ଭଉଣୀ ଥିବେ। ତ ବାସ୍, ଏଇଠି ଭିଡ଼ିଓଟାକୁ ଶେଷ କରିବା। ତ ଆଉ ବେଶୀ ଲଙ୍ଗ୍ କରିବାନି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ ନିଜ ହାତରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ଘଣ୍ଟିକୁ ବଜାଇ ଦେବେ, ଯାହାଫଳରେ କି ଯେତେବେଳେ ବି ଯେକୌଣସି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଇଠି ଭିଡ଼ିଓଟାକୁ ଶେଷ କରିବା। ତ କିଛି ସେଟଅପ୍ କରିବା ପାଇଁ ଏବେ ଚିନ୍ତା କରିବା ପାଇଁ ପଡ଼ିବ, ପୁଣି ସେ ଭିଡ଼ିଓଟାକୁ ସୁଟ୍ କରିବା ପାଇଁ ପଡ଼ିବ। ତ ଏବେ ଯିବି, ସେଟଅପ୍ କରିବି। ତ ବାଏ।